ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଡିସେମ୍ବର 24 ପରେ ଜାନୁଆରୀ 5 ଏବଂ 16 ତାରିଖରେ ବି ଓଡ଼ିଶା ଗସ୍ତରେ ଆସିବେ ପିଏମ୍। ଆଜି ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ଏହି ଅବସରରେ 14,523 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଶୁଭାରମ୍ଭ କରିବେ ମୋଦୀ। ଅପରାହ୍ନ 1:05ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ହେଲିକପ୍ଟରରେ ବାହାରି 1:30ରେ ଆଇଆଇଟି ନିକଟ ହେଲିପ୍ୟାଡ୍ରେ ପହଞ୍ଚିବେ। ହେଲିପ୍ୟାଡ୍ରୁ ସଡ଼କ ପଥରେ ଯାଇ 1:40ରେ ଭୁବନେଶ୍ୱର ଆଇଆଇଟିରେ ପହଞ୍ଚିବେ। 1:40ରୁ 2:20 ମଧ୍ୟରେ ସେଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ପରେ ଖୋର୍ଦ୍ଧା ବରୁଣେଇଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। 2:30ରୁ 3:15 ପର୍ଯ୍ୟନ୍ତ ସେଠାରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ସେଠାରୁ ଅପରାହ୍ନ 3:35ରେ ବାହାରି 3:55ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଏହି 3 ଘଣ୍ଟାର କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ 30, ଖୋର୍ଦ୍ଧାରେ 45 ଫୋର୍ସକୁ ମିଶାଇ ମୋଦିଙ୍କ ସୁରକ୍ଷାରେ ରହିଛନ୍ତି ମୋଟ 75 ପ୍ଲାଟୁନ୍ ପୋଲିସ ଫୋର୍ସ। 4 ଡିଏସ୍ପି, 10 ଜଣ ଅତିରିକ୍ତ ଏସ୍ପି, 30 ଜଣ ଡିଏସ୍ପି, 50 ଆଇଆଇସି ର୍ୟାଙ୍କର ଅଧିକାରୀ ରହିଛନ୍ତି। ଆଇଆଇଟି ଓ ଖୋର୍ଦ୍ଧା ନାଇଜର ଷ୍ଟାଡିୟମକୁ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଓ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ତଦାରଖ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଆସିବାର 4 ଘଣ୍ଟା ପୂର୍ବରୁ ଦିଲ୍ଲୀରୁ ଭୁବନେଶ୍ୱର ସମେତ ପଡ଼ୋଶୀ ରାଜ୍ୟର ଆକାଶ ସୀମା ଉପରେ ବାୟୁସେନା ପକ୍ଷରୁ କଡ଼ା ନଜର ରଖାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଗୋଶାଳା ପଡ଼ିଆ ନିକଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ଓଡିଶା ଆସୁଛନ୍ତି ମୋଦୀ ଏବଂ ଗୋଶାଳା ପଡ଼ିଆରେ ଦେଖିବା କ'ଣ ସବୁ ପ୍ରସ୍ତୁତି ରହିଛି, କିଭଳି ପ୍ରସ୍ତୁତି କରାଯାଇଛି ଏବଂ କେତେବେଳେ ମୋଦୀ ସେଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ହେଇଛି ଶେଷ ପର୍ଯ୍ୟାୟ ପ୍ରସ୍ତୁତି ଚିତ୍ର ମଧ୍ୟ ଦେଖିପାରୁଥିବେ। ଗୋଶାଳା ପଡ଼ିଆ ଦେଖିପାରୁଥିବେ, ନେତୃବୃନ୍ଦମାନେ ଆସି ଉପସ୍ଥିତ ହେଲେଣି। ସମସ୍ତେ ଏଠି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଗସ୍ତ। ଆଜିର ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ।
ତେବେ ଆଜି ଓଡିଶା ଆସୁଛନ୍ତି ମୋଦୀ, ସେଥିପାଇଁ କି ମୋଦୀ ଆଜି ପାଖାପାଖି 15,000 କୋଟି ପ୍ରକଳ୍ପ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଜୋରଦାର କରାଯାଇଛି ଏବଂ ଆଜି ଅପରାହ୍ନ 1:05ରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ମୋଦୀ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରୁ ହେଲିକପ୍ଟରରେ ଯାଇ 1:30 ମିନିଟ୍ରେ ଆଇଆଇଟି ନିକଟ ହେଲିପ୍ୟାଡ୍ରେ ଅବତରଣ କରିବେ। ତାପରେ ସଡ଼କ ପଥରେ ଯାଇ 1:40ରେ ଭୁବନେଶ୍ୱର ଆଇଆଇଟିରେ ପହଞ୍ଚିବେ। 1:40ରୁ 2:20 ମଧ୍ୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୋଦୀ। ପରେ ଖୋର୍ଦ୍ଧା ନାଇଜର ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ସେଠାରୁ ଅପରାହ୍ନ 3:35ରେ ବାହାରି 3:55ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଯିବାର କାର୍ଯ୍ୟସୂଚୀ ରହିଛି। ସେଥିପାଇଁ କି ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରା ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏୟାରପୋର୍ଟରୁ ଖୋର୍ଦ୍ଧା ଯାଏ ପୁରା ହାଇ ସିକ୍ୟୁରିଟି ଜୋନ୍ରେ ରହିଛି ପୁରା ସହର। ଏବଂ ଯଦି ଦେଖିବା, ଯେହେତୁ ଆଜି ମୋଦୀ ଆସୁଛନ୍ତି ଏବଂ ମୋଦିଙ୍କ ଫୋକସ୍ରେ ଗୋଟେ ପ୍ରକାର ଓଡ଼ିଶା ରହିଛି କହିପାରିବା ଏବଂ ମୋଦିଙ୍କର ଘନ ଘନ ଓଡ଼ିଶା ଗସ୍ତ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ଆସିବା ପରେ ମୋଦୀ ପୁଣି ଜାନୁଆରୀ 5 ଏବଂ 16 ତାରିଖରେ ମଧ୍ୟ ମୋଦିଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ କି ରାଜ୍ୟ ରାଜନୀତି ବର୍ତ୍ତମାନ ଗୋଟେ ପ୍ରକାର ସରଗରମ ରହିଛି ଏବଂ ମୋଦିଙ୍କର ଘନ ଘନ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ବାତାବରଣ ମଧ୍ୟ ଗୋଟେ ପ୍ରକାର ସରଗରମ ରହିଛି। ଯେହେତୁ ମୋଦୀ ଆଜି ଓଡ଼ିଶା ଆସୁଛନ୍ତି, ତେବେ ମୋଦିଙ୍କ ଗସ୍ତ କାଳରେ କ'ଣ ରହୁଛି ଆଜି ମୋଦିଙ୍କର ଆଭିମୁଖ୍ୟ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ଆଜି ଯେହେତୁ ମୋଦୀ ଆସୁଛନ୍ତି, ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବେ। ପାଖାପାଖି 14,523 କୋଟି ଟଙ୍କାର ପ୍ରକଳ୍ପର ଆଜି ଲୋକାର୍ପଣ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଭୁବନେଶ୍ୱର ଆଇଆଇଟି ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, କେତେବେଳେ ଆଇଆଇଟିରେ ପହଞ୍ଚିବେ? ଆଇଆଇଟିରେ ବର୍ତ୍ତମାନ କିଭଳି ପ୍ରସ୍ତୁତି ରହିଛି? ଏବଂ ଯଦି ଦେଖିବା, ଯେହେତୁ ଆଜି ଆଇଆଇଟି ଯାଉଛନ୍ତି ମୋଦୀ ଏବଂ ଯଦି ପାଖରୁ ପିଲାମାନେ, ଛାତ୍ରଛାତ୍ରୀମାନେ ମୋଦିଙ୍କୁ ଦେଖିବେ, କେତେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ?
ନିହାତି ରୂପେ ପ୍ରିୟମ୍ବଦା, ଦେଖନ୍ତୁ ସମସ୍ତେ ଉତ୍ସାହିତ ମୋଦୀ ଆଇଆଇଟିକୁ, ତେଣୁକରି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ନିହାତି ରୂପେ ସେମାନେ କାହିଁ ଆଉ କିଛି ସମୟ ପରେ ମୋଦୀ ଆସି ମଞ୍ଚ ଦୃଶ୍ୟ ପ୍ରଥମେ ଦେଖିବାକୁ ଚାହିଁବି। ମଞ୍ଚ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛି। ମୁଁ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଯେ ପ୍ରଥମେ ସେ ମଞ୍ଚର ଦୃଶ୍ୟ ଦେଖିବେ ଯେ ମଞ୍ଚ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି, କେତେ ସୁନ୍ଦର ମଞ୍ଚ ଯେଉଁ ପ୍ରସ୍ତୁତ ହୋଇଛି ସେ ମଞ୍ଚ ପ୍ରଥମେ ଦେଖିବେ, ତାପରେ ମୁଁ ଆସିବି ଛାତ୍ରଛାତ୍ରୀଙ୍କ ପାଖକୁ। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯାହା ସମୟ ହେଇଛି 11ଟା ସମୟ ହେଇଛି, ଆଉ ଠିକ୍ 2 ଘଣ୍ଟା ପରେ ଅର୍ଥାତ୍ 11 ପହଞ୍ଚିବେ ଆଇଆଇଟି ପରିସରରେ ଏବଂ ଆଇଆଇଟି ପରିସରରେ ପହଞ୍ଚିବା ପରେ ସେ ଆଇଆଇଟିକୁ ଦେଶ ପରିସରରେ ଲୋକାର୍ପଣ କରିବେ। ତ ନିହାତି ରୂପେ ସମସ୍ତଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଯେ ମୋଦୀ ଆସିବେ, ମୋଦୀ କ'ଣ ବାର୍ତ୍ତା ଦେବେ ଶିକ୍ଷା ନେଇକି, ସେ ନେଇ ଆମେ ସିଧାସଳଖ ମଧ୍ୟ ପିଲା ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ ସେମାନଙ୍କୁ ପଚାରିବା ଯେ କେତେ ଉତ୍ସାହିତ ଅଛନ୍ତି ଆପଣମାନେ। आप कितने उत्साहित है ये जो मोदी आ रहे हैं, आप पीएम आ रहे हैं, आईआईटी को देश के लिए लोकार्पण कर रहे हैं, तो कैसे उत्साहित है आप, कैसे देख रहे हैं?
I am really excited about it. It's the first time I am attending his show. IIT Bhubaneswar has given me the chance to attend this, and he is going to speak about IIT Bhubaneswar dedication to the nation. So I am really excited about it.
आप जो देख रहे हैं स्पेशली ये जो डिजिटलाइजेशन की बात कर रहे हैं, हम टेक्निकल एजुकेशन की बात कर रहे हैं, तो यहीं पे जब मोदी आएंगे तो आपको क्या क्या एक्साइटेड है, मतलब क्या बोलेंगे आप उसके बाद?
मोदी जी ने स्टार्टिंग से ही डिजिटल इंडिया को बहुत प्रोत्साहन दिया है। उन्होंने बहुत इसके लिए बहुत काम किया है और हम बहुत उत्साहित हैं कि वो डिजिटल इंडिया के लिए आगे भी काम करने वाले हैं।
ପ୍ରିୟମାନେ ଦେଖୁଥିଲେ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଯେ ମୋଦିଙ୍କ ଭାଷଣ ଶୁଣିବାକୁ ସେମାନେ ନିହାତି ରୂପେ ଉତ୍ସାହିତ, କାହିଁକିନା ପ୍ରଥମ ଥର ପାଇଁ ଯେତେବେଳେ ଆଇଆଇଟିକୁ ମୋଦି ଆସୁଛନ୍ତି ସେ କ'ଣ ତାଙ୍କର ବାର୍ତ୍ତା ରହିବ, ପିଲାଙ୍କ ପାଇଁ କ'ଣ ବାର୍ତ୍ତା ରହିବ, ସେ ବାର୍ତ୍ତା ନେଇକି ସେମାନେ ଆସୁଛନ୍ତି। ଆମେ ଆଉ କିଛି ଛାତ୍ର ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। आप कैसे देख रहे हैं आज मोदी जी आ रहे हैं यहाँ पे, तो आप कैसे देख रहे हैं ये जो प्रोग्राम हो रहा है आईआईटी देश के लिए लोकार्पण हो रहा है, तो आप कितना एक्साइटेड है?
बहुत ज़्यादा एक्साइटेड है क्योंकि अमूमन हमारे देश के प्रधानमंत्री हैं, मतलब कोई स्टेट के नहीं है। यहाँ पे हम लोग बहुत सारे डिफरेंट डिफरेंट स्टेट्स के हैं, लेकिन प्रधानमंत्री तो हमारे पूरे देश के हैं। तो हमारे यहाँ पे एक चीज़ हमको आईआईटी में सिखाया जाता है कि एक भारत श्रेष्ठ भारत। और आज मोदी जी आएंगे तो उनको देखेंगे, उनको टीवी में देखते हैं, उनका काफ़ी आभारी हैं हम, क्योंकि the way he speaks, उनका जो स्पीच रहता है वो बहुत ही इंस्पायरिंग है और आज सामने को देखने को मिलेगा, तो I am really very excited, very much.
ନିହାତି ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା ମୋଦିଙ୍କୁ ସେମାନେ ପାଖରୁ ଦେଖିବେ, ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବାର ଯେଉଁ ସୁଯୋଗ ସେମାନେ ବହୁତ କମ୍ ସମୟରେ ମିଳିଥାଏ ଏବଂ ସେ ସୁଯୋଗ ଯେଉଁ କହୁଥିଲେ ଶ୍ରେଷ୍ଠ ଭାରତ ଗଠନର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ମଧ୍ୟରେ ପୂରଣ ହେବ, ସେମାନଙ୍କ ଭିତରେ ସେ ଉତ୍ସାହ ରହିଛି। ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। कितने एक्साइटेड है मोदी जी आने के लिए?
बहुत ही एक्साइटेड है और फर्स्ट टाइम हमारा मतलब लाइव देख रहे हैं तो बहुत ही एक्साइटेड है और बहुत खुश भी लग रहा है। और उनका स्पीचेस तो बहुत ही अच्छा रहता है, तो वो सुनने को मिलेगा, थोड़ा इंस्पिरेशन मिलेगा। So we are really excited about that.
अब देख रहे हैं जो पढ़ाई के बारे में हम पूछेंगे, जो पढ़ाई चल रहा है अब कैसे चल रहा है और जब ये जो पूरे तरह से कार्यकर हो जाएगा तो उसके बाद कैसे पढ़ाई चलेगा?
अभी भी बहुत ही मतलब फास्ट रेट में ग्रो कर रहा है इंस्टीट्यूट। 15 बिल्डिंग्स अभी कंस्ट्रक्शन में है साइमल्टेनियसली, अब 2 साल के अंदर वो पूरा हो जाने वाला है। और लैब्स में भी नया नया इक्विपमेंट्स लाया जा रहा है। सो रिसर्च वाइज और एकेडमिक्स वाइज भी बहुत फास्ट रेट से ग्रो कर रहा है institute. And so we are hoping for the best that within few years it will be counted as like old IITs.
ନିଶ୍ଚିତ ରୂପେ ଯେଉଁ ପୁରୁଣା ଯେଉଁ ଆଇଆଇଟି ଯେଉଁଗୁଡ଼ା ରହିଛି, ଦେଶର ଅନ୍ୟ 22 ଯେଉଁ ଆଇଆଇଟି ରହିଛି, ସେସବୁ ଆଇଆଇଟିରେ ଯେଉଁଭଳି ଭାବେ ପାଠ ପଢ଼ା ହେଉଛି, ସେଠି ଯେଉଁଭଳି ଭାବେ ଟେକ୍ନୋଲୋଜିର ବିକାଶ ହେଇଛି, ସେଇଭଳି ଭାବରେ ଆଉ କିଛି ଦିନ ପରେ ଯେତେବେଳେ ଆଜି ଲୋକାର୍ପଣ ହେବ, ତା ପରବର୍ତ୍ତୀ ସ୍ଥିତିରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେସବୁ ସମ୍ପୂର୍ଣ୍ଣ ରୂପେ ରିସର୍ଚ୍ଚ କରିବାର ଗୋଟେ ସୁଯୋଗ ମିଳିବ ଏବଂ ସେସବୁ କାର୍ଯ୍ୟ ଠିକ୍ ରୂପେ ହେଇପାରିବ ବୋଲି ଛାତ୍ରଛାତ୍ରୀମାନେ ଆଶା କରୁଛନ୍ତି। ଆମେ ଆଉ କହିବା ଆଉ ସମୟ ମାତ୍ର 2 ଘଣ୍ଟାର ଅପେକ୍ଷା। ନିହାତି ରୂପେ ଠିକ୍ 1:30ରେ ପ୍ରଧାନମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ ଏବଂ ଫ୍ଲାଇ ଯେଉଁ ହେଲିପ୍ୟାଡ୍ ନିର୍ମାଣ ହେଇଛି ହେଲିପ୍ୟାଡ଼୍ରେ ପହଞ୍ଚିବା ପରେ ସେ ସେଠାରେ ସଡ଼କ ପଥରେ ଏଠାରେ ଆସି ପହଞ୍ଚିବେ ଏବଂ ଏଠାରେ ଆସି ପହଞ୍ଚିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି 11ଟା 1:40ରେ କାର୍ଯ୍ୟକ୍ରମ ରହିଛି। ନିହାତି ରୂପେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ପ୍ରିୟମ୍ବଦା।
ପ୍ରଧାନମନ୍ତ୍ରୀ ପହଞ୍ଚିବେ ସେଠାରେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି 1:40ରୁ 2:20 ମଧ୍ୟରେ ସେଠାରେ ଉପସ୍ଥିତ ରହିବେ ମୋଦୀ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କ'ଣ ସବୁ ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବାର ସବୁ କାର୍ଯ୍ୟକ୍ରମ ରହିଛି ମୋଦିଙ୍କର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଠି ଆଇଆଇଟିର ପ୍ରଥମେ ଲୋକାର୍ପଣ କରିବେ। ଆଇଆଇଟିର ଲୋକାର୍ପଣ କରିବା ପରେ ଯେଉଁ ଆଇଜର ବ୍ରହ୍ମପୁରରେ ନିର୍ମାଣ ହେବାର ଯାଉଛି, ତାହାର ମଧ୍ୟ ଶିଳାନ୍ୟାସ କରିବେ ଏଇଠାରେ ମୋଦି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସବୁ କାର୍ଯ୍ୟକ୍ରମ ହୋଇଛି, ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଯେହେତୁ ହେଉଛି, ତେଣୁକରି ତାରି ଉଦ୍ଦେଶ୍ୟରେ ଏକ ଡାକ ଟିକେଟ୍ ଲୋକାର୍ପଣ ହେବ ଏବଂ ତାରି ସହିତ ଏକ ସ୍ମାରକୀ ମୁଦ୍ରା ମଧ୍ୟ ନିର୍ମାଣ ହେବ। ଏବଂ ଏଥିସହିତ ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ସେଠାରେ ମଧ୍ୟ ପାଇକ ବିଦ୍ରୋହର ଚେୟାର ପ୍ରତିଷ୍ଠା ହେବ। ଏବଂ ତାରି ବ୍ୟତୀତ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଆମେ କହିବା ଯେଉଁ NH ଯେଉଁ ରହୁଛି 4 ଲେନ୍ ହେବ, ତାରି 4 ଲେନ୍ କରଣର ମଧ୍ୟ କାର୍ଯ୍ୟକ୍ରମ ଉଦ୍ଘାଟନର ବ୍ୟବସ୍ଥା ରହିଛି। ଏବଂ ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି ଯେଉଁଟା ଆମେ ଇଣ୍ଡିଆନ୍ ଅଏଲ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ତାର ଯେଉଁ ନୂଆ ଫ୍ୟାକ୍ଟ୍ରି ବସୁଛି, ତା ନେଇ ମଧ୍ୟ ଏଠି ସବୁ ଉଦ୍ଘାଟନ ହେବ। ତେଣୁ ଏସବୁ କାର୍ଯ୍ୟକ୍ରମ ଭିତରେ ନୂଆ ଭାରତ ଗଠନର ଯେଉଁ ସ୍ୱପ୍ନ ଦେଖାଉଥିଲେ, ବିଶେଷ କରି ଶିକ୍ଷା ହେଉଛି ଗୋଟେ ନୂଆ ଦେଶ ଗଠନର ବା ନୂଆ ଭାରତ ଗଠନର ଏକ ମୁଖ୍ୟ ମାଧ୍ୟମ। ଶିକ୍ଷା ଦ୍ୱାରା ହିଁ ବିକାଶ ହେଇପାରିବ ନିହାତି ରୂପେ ଯେଉଁ ମୋଦିଙ୍କର ବାର୍ତ୍ତା ରହୁଛି। ତେଣୁକରି ଶିକ୍ଷାକୁ ଏଠି ମୁଖ୍ୟ ରୂପରେ ଗୁରୁତ୍ୱ ଦେଇଛି ଏବଂ ପୂର୍ବ ଭାରତରେ ଯେଉଁ ଶିକ୍ଷାର ବ୍ୟବସ୍ଥା ଥିଲା ଏବଂ ତାକୁ ଅଧିକ ସୁଦୃଢ଼ କରିବା ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ କରିବା ପାଇଁ ନିହାତି ରୂପେ ଏ କାର୍ଯ୍ୟକ୍ରମ ଯେଉଁ ଆଇଆଇଟିର ପ୍ରତିଷ୍ଠା କରାଯାଇଛି, ଯେଉଁ ଲୋକାର୍ପଣ ହେବା ଆଜି ଯାହାକୁ ଦେଖାଯାଉଛି, ତେଣୁକରି ନିହାତି ରୂପେ ଏହା ଗୋଟେ ଭଲ ବ୍ୟବସ୍ଥା ଏବଂ ଶିକ୍ଷାକୁ ନିହାତି ରୂପେ ଏହାର ଅଧିକ ଅଗ୍ରସର କରିବ ବୋଲି ଆମେ କହିପାରିବା। ପ୍ରିୟମ୍ବଦା,
ନିହାତି ଦୁର୍ଗା, ବୈଷୟିକ ଶିକ୍ଷାର ଉନ୍ନତି କ୍ଷେତ୍ରରେ ଏହା କେତେ ଦୂର ସହାୟକ ହେବ? ଦୁର୍ଗା, ଯେଉଁଭଳି ଭାବରେ ଆଜି ମୋଦି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ମୋଦିଙ୍କର ଏବଂ ଯେଉଁ ଆଇଆଇଟି ପରିସରରେ କଥା ଯଦି କହିବା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ, କ୍ଷମା କରିବେ, ପ୍ରଧାନମନ୍ତ୍ରୀ ଯେତେବେଳେ 1:40ରୁ 2:20 ମଧ୍ୟରେ ରହିବେ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା ତାର ଉନ୍ନତି ପାଇଁ ଏହା କେତେ ଦୂର ସହାୟକ ହେବ?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ଦେଖନ୍ତୁ, ଟେକ୍ନିକାଲ ଏଜୁକେସନ୍ ବର୍ତ୍ତମାନ ସମୟରେ ଯେହେତୁ ଡିଜିଟାଲାଇଜେସନ୍ ଇଣ୍ଡିଆର ଆମେ କଥା କହୁଛନ୍ତି, ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି, ତ ଟେକ୍ନିକାଲ ଏଜୁକେସନ୍ ଏଠି ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତ ଏଇ ପରିସ୍ଥିତିରେ ଆଇଆଇଟି ନିହାତି ରୂପେ ଟେକ୍ନିକାଲ ଏଜୁକେସନକୁ ଯେହେତୁ ପ୍ରଶ୍ରୟ ଦେଉଛି, ତେଣୁକରି ନିହାତି ରୂପେ ଏଇଟା ଗୋଟେ ଶ୍ରେଷ୍ଠ ହେବ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଏକ ନୂଆ ସୁଯୋଗ ଦେବ, ଛାତ୍ରଛାତ୍ରୀଙ୍କୁ ମଧ୍ୟ ରିସର୍ଚ୍ଚ କରିବାକୁ ଗୋଟେ ଅଧିକ ସୁଯୋଗ ଦେବ। ଆଉ ସମ୍ପୂର୍ଣ୍ଣ ରୂପେ ଆମେ କହିବା ଯେ ପୂର୍ବ ଭାରତରେ ଯେଉଁ ବ୍ୟବସ୍ଥା ଥିଲା, ନିଶ୍ଚିତ ରୂପେ ପୂର୍ବ ଭାରତରେ ପୂର୍ବ କୋଲକାତାରେ ଆଇଆଇଟି ଖଡ଼ଗପୁର ମଧ୍ୟ ରହୁଛି। ତେଣୁକରି ଏସବୁ ସ୍ଥିତିରେ ଯଦି ଭୁବନେଶ୍ୱରରେ ଯେଉଁ ଆଇଆଇଟି ପ୍ରତିଷ୍ଠା କରାଯାଇଛି, ନିହାତି ରୂପେ ସମ୍ପୂର୍ଣ୍ଣ ରୂପେ ଗୋଟେ ଶିକ୍ଷାକୁ ଅଧିକ ପ୍ରାଧିକରଣ ଦେବ। ଏବଂ ଆ ବ୍ୟତୀତ ଆଉ ଯେଉଁ କଥା କହୁଛନ୍ତି, ଆଇଜର କଥା ନିର୍ମାଣ କରାଯାଉଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ, ବୈଜ୍ଞାନିକ ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ ନୂଆ ଦିଗ ସୃଷ୍ଟି କରିବ। ଓଡ଼ିଶା ବିଶେଷ କରି କେବଳ ଓଡ଼ିଶା ପିଲାଙ୍କ ପାଇଁ ନୁହଁ, ସମଗ୍ର ଦେଶର ପିଲାଙ୍କ ପାଇଁ। କେବଳ ଏଇଟା ଓଡ଼ିଶା ପିଲାଙ୍କ ପାଇଁ ହେଉନି, ଯେହେତୁ ସମଗ୍ର ଦେଶ ଆସି ଏଠି ଏକାଠି ହେଉଛି, ସମଗ୍ର ଦେଶର ପିଲାମାନେ ଏଠି ଆସି ପଢ଼ିବେ। ତେଣୁକରି ସମ୍ପୂର୍ଣ୍ଣ ରୂପେ ଗୋଟେ କହିବାକୁ ଗଲେ ଆଜି ଯେଉଁ ଛାତ୍ରମାନେ ଯେଉଁ କଥା କହୁଥିଲେ ଯେ ଗୋଟେ ଏଇଟା ବର୍ତ୍ତମାନ
ଟିକେ ରିଆକ୍ସନ ନେବେ, ଆପଣ ପଚାରିଦେବେ।
ଏଇଟା ସମ୍ପୂର୍ଣ୍ଣ ଭାରତ ଏକାଠି ହେଉଛି, କାହିଁକିନା ସମସ୍ତ ରାଜ୍ୟର କୌଣସି ଏକ ରାଜ୍ୟ ନାହିଁ ଯେଉଁଠିକାର ପିଲାମାନେ ଏଠି ଆସି ପଢ଼ୁନାହାନ୍ତି। ତେଣୁକରି 29ଟା ରାଜ୍ୟର ପିଲାମାନେ ଏଠି ଏକାଠି ହେଉଛନ୍ତି, ଗୋଟେ ଛୋଟ ଭାରତ ସେମାନେ ଏଇଟାକୁ କହୁଛନ୍ତି। ତେଣୁକରି ନିହାତି ରୂପେ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଯେ ମୋଦି କେତେବେଳେ ଆସି ପହଞ୍ଚିବେ ଏବଂ ମୋଦିଙ୍କ ବାର୍ତ୍ତା ସେ ଶୁଣିବେ, ଯେହେତୁ ମୋଦିଙ୍କର ବାର୍ତ୍ତା ସମସ୍ତଙ୍କୁ ଗୋଟେ ଅନୁପ୍ରାଣିତ କରିଥାଏ। ତେଣୁକରି ଶିକ୍ଷା କ୍ଷେତ୍ରରେ ମୋଦି କ'ଣ ବାର୍ତ୍ତା ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଏବଂ ଯେଉଁ ପ୍ରଫେସର ମାନେ ରହିଛନ୍ତି କେମିତି ପାଠ ପଢ଼ାଇବେ ସେ ନେଇ ଯେଉଁ ବାର୍ତ୍ତା ଦେବେ, ସେ ବାର୍ତ୍ତା ଶୁଣିବାକୁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଏବଂ ସେଇ ମୋଦିଙ୍କର ବାର୍ତ୍ତାକୁ ନେଇକି ସେମାନେ।
ନିହାତି ଭାବେ ଦୁର୍ଗା, ଶିକ୍ଷା କ୍ଷେତ୍ରରେ କ'ଣ ବାର୍ତ୍ତା ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଯେହେତୁ ଆଜି ମୋଦି ଯାଉଛନ୍ତି ଆଇଆଇଟି, ସେଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସିକି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲା ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ ଆମକୁ ସିଧାସଳଖ ଆଇଆଇଟି କ୍ୟାମ୍ପସ ପରିସରରୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି। ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିଛି, ମଞ୍ଚ ବର୍ତ୍ତମାନ ଅପେକ୍ଷା କରିଛି, କେବଳ ଅପେକ୍ଷା ରହିଛି ମୋଦିଙ୍କ ଅପେକ୍ଷାକୁ। ସେପଟେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଗୋଶାଳା, ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଯାହା ମୋଦିଙ୍କର କାର୍ଯ୍ୟସୂଚୀ ରହିଛି, ଗୋଶାଳାରେ କିଭଳି ପ୍ରସ୍ତୁତି କରାଯାଇଛି ମୋଦିଙ୍କ ଗସ୍ତକୁ ନେଇକି?
ଦେଖନ୍ତୁ ପ୍ରେମଦା, ଯଦି କହିବା ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚି, ଯେତିକି ସମୟ ପାଖେଇ ପାଖେଇ ଆସୁଛି, କର୍ମୀଙ୍କ ମନରେ ଉତ୍ସାହ ବଢ଼ୁଛି, ଧୀରେ ଧୀରେ କର୍ମୀମାନେ ଏଠି ଗ୍ୟାଦରିଂ ହେଲାଣି। ତ ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା ରହିଛି ଯେ ମୋଦି ତାଙ୍କ ଅଭିଭାଷଣରେ କ'ଣ ରଖୁଛନ୍ତି ରାଜ୍ୟ ପ୍ରତି, ଯେଉଁ 4.5 ବର୍ଷ ବିକାଶର କଥା କହିବେ ନା ସିଧାସଳଖ ନବୀନଙ୍କୁ ଟାର୍ଗେଟ୍ କରିବେ? କାରଣ ପୂର୍ବରୁ ଯେତେବେଳେ ଆସିଥିଲେ ଝାରସୁଗୁଡ଼ା କଥା କୁହାଯାଉ, ତାଳଚେର କଥା କୁହାଯାଉ, ତ ସିଧାସଳଖ ନବୀନଙ୍କୁ ଟାର୍ଗେଟ୍ କରିଥିଲେ, ସିଧାସଳଖ ପିସି କାରବାର ନେଇ ମଧ୍ୟ ସିଧାସଳଖ ଟାର୍ଗେଟ୍ କରିଥିଲେ। ତ ଆଜି ଯେହେତୁ ଆସୁଛନ୍ତି ଖୋର୍ଦ୍ଧାକୁ, ତ ଏଇ ଐତିହାସିକ ଜାଗାକୁ ଆସୁଛନ୍ତି, କିଭଳି ରହିବ ତାଙ୍କର ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ପ୍ରତି, ସେ ନେଇ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ସମୟରେ ଆମ ସହିତ ବିଜେପିର ସାଧାରଣ ସମ୍ପାଦକ କାଳିନ୍ଦୀ ବେହେରା ଆମ ସହିତ ଜାରି ହୋଇଛନ୍ତି। କାଳିନ୍ଦୀ ସାମଲ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ସମସ୍ତେ ମାନେ ଉତ୍କଣ୍ଠା ବଢ଼ିବାରେ ଲାଗିଛି, ମୋଦି ଆସୁଛନ୍ତି, କ'ଣ ରଖିବେ ଅଭିଭାଷଣ, କ'ଣ କହିବେ ଆଜିର ଗସ୍ତକୁ ନେଇ?
ନାଇଁ, ବିଷୟ ସ୍ପଷ୍ଟ ଅଛି। ଦ୍ରୁତ ବିକାଶର ଦୃଢ଼ ସଂକଳ୍ପ ନେଇ ମୋଦି ଆସୁଛନ୍ତି। 19 ବର୍ଷ ଶାସନ ସମୟରେ ବିକାଶ କେଉଁ ଜାଗାରେ ପହଞ୍ଚିଲା, ବିକାଶ ପହଞ୍ଚି ପାରିଲା ନାହିଁ।
ତେଣୁ ଦ୍ରୁତ ବିକାଶର ସଂକଳ୍ପ ନେଇକି ମୋଦୀ ଆସୁଛନ୍ତି। ଆଜି ଯେଉଁ ଯୋଜନା ଗୁଡ଼ାକ ଓଡ଼ିଶାକୁ ଗରିବ କଲ୍ୟାଣର ପ୍ରୟୋଗଶାଳା ଭାବରେ ନରେନ୍ଦ୍ର ମୋଦୀ ଗ୍ରହଣ କରିଛନ୍ତି, କିନ୍ତୁ ଗରିବମାନଙ୍କ ପାଖରେ ସେ ଯେଉଁ ଯୋଜନା ଗୁଡ଼ିକ କେତେ ପହଞ୍ଚିଲା? କାହିଁକି ଦ୍ରୁତ ବିକାଶ ହୋଇପାରୁନାହିଁ? 19 ବର୍ଷ କ'ଣ କମ୍ ହେଲା କି? 19 ବର୍ଷର ଶାସନ କ'ଣ କମ୍ ହେଲା କି? ଆଜି ପର୍ଯ୍ୟନ୍ତ ଅପାର ସମ୍ଭାବନା ରାଜ୍ୟ ଓଡ଼ିଶା କାହିଁକି ବିକାଶର ଶୀର୍ଷରେ ପହଞ୍ଚି ପାରିଲା ନାହିଁ? ତେଣୁ ତାର ସଂକଳ୍ପ ନେବା ପାଇଁ ମୋଦୀ ଆସୁଛନ୍ତି। ତାର ମୂଳ ଆଧାର ହେଉଛି ଏ ଜାତିର ଅସ୍ମିତା, ଏ ଜାତିର ପାଇକ ବିଦ୍ରୋହ, ଯାହା ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ସରକାର ଦେଇସାରିଛି। ଯେଉଁ ଜାତି ପାଖରେ ସମ୍ଭାବନା ଅଛି, ବୀରତ୍ୱ ଅଛି, ପରିଶ୍ରମୀ ମଣିଷ ଅଛନ୍ତି ଏବଂ ପ୍ରାଚୁର୍ଯ୍ୟ ଅଛି, ତାପରେ ମଧ୍ୟ ଓଡ଼ିଶା କାହିଁକି ପଛରେ ଅଛି? ଇଏ ସଂକଳ୍ପ ନେଇକି ନରେନ୍ଦ୍ର ମୋଦୀ ଆସୁଛନ୍ତି ଓଡ଼ିଶାକୁ ଏବଂ କେବଳ ଆସୁନାହାନ୍ତି, ସାଙ୍ଗରେ ମଧ୍ୟ ଉପହାର ନେଇକି ଆସୁଛନ୍ତି ଏବଂ ବିକାଶର ସମ୍ଭାର ନେଇକି ଆସୁଛନ୍ତି। ଓଡ଼ିଶା କିଭଳି ଭାବରେ ଦ୍ରୁତ ବିକାଶ ହେବ ତାର ସଂକଳ୍ପନା କରିବା ମୋଦିଙ୍କ ସଭାର ମୂଳ ଲକ୍ଷ୍ୟ।
କୁହାଯାଉଛି ଯେ ତିନୋଟି ନିର୍ବାଚନ ବିଜୟୀ ପରାଜୟ ପରେ ଏ ବିକାଶର ବାକ୍ସ ଆଣି ମୋଦି ଓଡ଼ିଶା ଆସୁଛନ୍ତି, ଓଡ଼ିଶା ଲୋକଙ୍କୁ ଏ ସୁହାଇବ ବୋଲି ସମସ୍ତେ ଆଶା କରୁଛନ୍ତି, ଗୋଟେ ଲଲିପପ୍ ଦିଆଯିବ ନିର୍ବାଚନ ପୂର୍ବରୁ ବୋଲି ସମସ୍ତେ ଆଶା କରୁଛନ୍ତି।
ବିରୋଧୀମାନେ କ'ଣ କହିବେ ମୁଁ କହିବା ପାଇଁ ଚାହୁଁନାହିଁ। ଓଡ଼ିଶାରେ 21 ଏମ୍ପିରୁ 20 ଏମ୍ପି ବିଜୁ ଜନତା ଦଳର, ଜଣେ ମାତ୍ର ଏମ୍ପି, ଜଣେ ମାତ୍ର ଏମ୍ପି, 2 ଜଣ ମନ୍ତ୍ରୀ, ଜଣେ ରାଜ୍ୟପାଳ, 2 ଜଣଙ୍କୁ ରାଜ୍ୟସଭାକୁ ମନୋନୀତ ସଦସ୍ୟ ପଠାହେଲା ଏବଂ ପ୍ରଚୁର ରାଜପଥ, ରେଳପଥ, ଆକାଶପଥ ସବୁ ପାଇଁ ପ୍ରଚୁର ଟଙ୍କା, ତୈଳ ବିଶୋଧନାଗାର, ତୈଳ ଭଣ୍ଡାର ଏବଂ ଆପଣଙ୍କର ନବକଳେବର ପାଇଁ ପ୍ରଚୁର ଅର୍ଥ ଏବଂ ଏଭଳି ଅନେକ ପ୍ୟାକେଜ ଦେଇଛନ୍ତି। କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ, ପାଇକ ବିଦ୍ରୋହର ସ୍ମାରକୀ ପାଇଁ ଟଙ୍କା, ଏତେ ଟଙ୍କା ସେ ଦେଇସାରିଛନ୍ତି। ପ୍ରଶ୍ନ କେହି ପଚାରି ପାରିବେ ନାହିଁ, ସାହସ ନାହିଁ ଯେ କରିବେ ନାହିଁ ବୋଲି। କରିଛନ୍ତି, କିନ୍ତୁ ଯେଉଁ ଟଙ୍କା ପଠା ହେଉଛି ଏଠି ଯେଉଁ ସ୍ଥାଣୁ ଅପାରଗ ଭ୍ରଷ୍ଟାଚାରୀ ସରକାର ଅଛି, ଆଜି ଖୋର୍ଦ୍ଧା ମାଟିରେ ପାଇକ ବିଦ୍ରୋହର ସ୍ମାରକୀ ବନାଇବା ପାଇଁ ଜାଗା ବି ଦେଇପାରୁନାହିଁ। ମୋଦି ସରକାର ଟଙ୍କା ଦେଇଛନ୍ତି।
କୁହାଯାଉଛି ନରମ ମନୋଭାବ ମୋଦି ପୋଷଣ କରିବେ ନା ପୁଣି ଯେପରି ଝାରସୁଗୁଡ଼ା ତାଳଚେର ଭଳି ଶାଣିତ ଆକ୍ରମଣ କରିବେ ନବୀନଙ୍କୁ?
ନା ନାଇଁ, ଯେତେବେଳେ ବିକାଶ ପାଇଁ ଆସୁଛନ୍ତି ସଂକଳ୍ପ ନେବା ପାଇଁ, ଆପଣ ଅନୁମାନ କରନ୍ତୁ କ'ଣ ହେଇପାରିବ ବୋଲି। ବିକାଶ ପାଇଁ ଜଣେ ଟଙ୍କା ପଠାଉଛନ୍ତି ଏବଂ ଆଉ ଜଣେ କରିପାରୁନାହାନ୍ତି, ସେ ସମୟରେ ମନୋଭାବ କ'ଣ ରହେ? ସେଇ ମନୋଭାବ ହିଁ ପ୍ରତି ସାମ୍ନାକୁ ଆସିବ। ଯେଉଁ ଜଣେ ଟଙ୍କା ପଠାଇଲା ପରେ ଯାହାକୁ ଟଙ୍କା ଦିଆଗଲା ରାଜ୍ୟ ସରକାରକୁ, ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଟଙ୍କା ଖର୍ଚ୍ଚ ନ କରି ପାରୁଥିବା ସମୟରେ ଯିଏ ଟଙ୍କା ପଠାଇଲା ବାଲା ତାର ମନୋଭାବ କ'ଣ ରହିବ, ତାହା ହିଁ ପ୍ରତିଫଳନ ହେବ।
19 ବର୍ଷ ଭିତରେ ସରକାର, ରାଜ୍ୟ ସରକାର କିଛି କରିନାହାନ୍ତି।
19 ବର୍ଷ ନୁହେଁ, 40 ବର୍ଷ। ଦୁଇଟା ପରିବାର ଏ ରାଜ୍ୟକୁ 40 ବର୍ଷ କାଳ ଶାସନ କଲେ। ଦୁଇଟି ପରିବାର କ'ଣ ରାଜ୍ୟବାସୀ ଦୁଇଟା ପରିବାର ପାଖରେ ବିକାଶକୁ ବନ୍ଧା ପକାଇଦେବେ, ବିକାଶ ହେଇପାରିବ ନାହିଁ? ଇଏ ପ୍ରଶ୍ନ ତିଆରି ହେବ। 80 ମସିହାରୁ ଯାହାର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟା ପରିବାର ଭିତରେ ଓଡ଼ିଶା ଶାସିତ ହେଉଛି।
ଯାହା ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ସେ ଟାର୍ଗେଟ୍ କରୁଥିଲେ ଯେ ଦୀର୍ଘ ଯଦି କହିବା 40 ବର୍ଷ ଦୁଇଟି ପରିବାର ଲୁଟି ସାରିଲେଣି, ବର୍ତ୍ତମାନ ସମୟରେ ଯଦି କହିପାରିବା ତ ପୁରା ରାଜ୍ୟ ସରକାର ମଧ୍ୟ 19 ବର୍ଷ ଧରି ଅପାରଗ ହେଇକି ପୁରା ଲୁଟି କରିସାରିଲେଣି ଆପଣମାନେ। ତ ତାହାକୁ ନେଇ ଆଜି କିଭଳି ତାଙ୍କର ଆଭିମୁଖ୍ୟ ରହିବ ତାହା ମଧ୍ୟ ଧୀରେ ଧୀରେ ସେ ସମସ୍ତଙ୍କ ନଜର ରହିଛି। ତ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ନେତା କର୍ମୀ ସମସ୍ତେ ଏକତ୍ରିତ ହେଲେଣି, ସମସ୍ତଙ୍କ ମନରେ ଷ୍ଟେଜ୍ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ତ ଆମ ସହିତ ବରଂ ଆଉ ଯଦି କହିବା ବରିଷ୍ଠ ବିଜେପି ନେତା ମଧ୍ୟ ସମୀର ଦେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ମତାନବୟ ନେଇ। ସାର୍, ସମସ୍ତଙ୍କ ଉତ୍କଣ୍ଠା ବଢ଼ିଛି, ଆଗ୍ରହ ବଢ଼ିଛି, ମୋଦି ଓଡ଼ିଶା ଆସୁଛନ୍ତି। ତ ଚର୍ଚ୍ଚା ହେଉଛି ଯେ ମୋଦି ନବୀନଙ୍କ ଉପରେ ଆକ୍ରମଣ କରିବେ ନା ତିନି ରାଜ୍ୟ ହାରିଗଲା ପରେ ନରମ ମନୋଭାବ ପୋଷଣ କରିବେ?
ଦେଖ, ଓଡ଼ିଶାର ବିକାଶ, ଦ୍ରୁତ ବିକାଶ ହଉ, ଏ କଥାକୁ ନେଇକରି ସେ ଓଡ଼ିଶାକୁ ଆସୁଛନ୍ତି। ଏ କଥାକୁ ନେଇ ସେ ଭାରତବର୍ଷରେ ମଧ୍ୟ ଏ କଥା ରଖିଛନ୍ତି। 15,000 କୋଟି ଟଙ୍କାର ନେଇକରି ଆଜି ସେ ପ୍ରକଳ୍ପ ଧରିକିରି ଏଠି ଆସିଛନ୍ତି, ଯାହାର ଆଜି ବଡ଼ ଦିନ ପାଇଁ ଉପହାର ଓଡ଼ିଶାକୁ ଦେବେ। ୟାଠୁ ଖୁସିର ଖବର ଆଉ କିଛି ନାହିଁ। ତେଣୁ ଏ ସମସ୍ତ ବିକାଶକୁ 19 ବର୍ଷର ଯଦି ଆମେ ସମୀକ୍ଷା କରିବା ବିଜୁ ଜନତା ଦଳର ଏବଂ ଆଜିର ଯେତେବେଳେ ଦ୍ରୁତ 5 ବର୍ଷର ଭିତରେ ଯେଉଁ ହିସାବ କରିବା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ସରକାରର, ତେଣୁ ଏଥିରେ ତୁଳନାତ୍ମକ କଲେ ଆଜି ଯେପରି ଭାବରେ ସେ ପାଇକ ବିଦ୍ରୋହ କଥା ଆସୁ, ସେପରି ସ୍ୱାସ୍ଥ୍ୟ କଥା ଆସୁ, ଶିକ୍ଷା କଥା ଆସୁ, ଆଜି ଗମନାଗମନର କଥା ଆସୁ, ସବୁ କଥାକୁ ନେଇ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଓଡ଼ିଶାର ଦ୍ରୁତ ବିକାଶ ପଛରେ ସେ ତାଙ୍କର ଯେଉଁ ଲକ୍ଷ୍ୟ ରଖିଥିଲେ ଯେ ଏକମାତ୍ର ଲକ୍ଷ୍ୟ ହେଉଛି ବିକାଶ, ସେ ବିକାଶର ବାର୍ତ୍ତା ଆଜି ମଧ୍ୟ ସେ ଓଡ଼ିଶାକୁ ଦେବେ। ଏବଂ ଏଇଠୁ ଆରମ୍ଭ
ତିନି ନିର୍ବାଚନ ହାରିଲା ପରେ 15,000 କୋଟି ଟଙ୍କାର ବାକ୍ସ ଦେବା ଓଡ଼ିଶାକୁ କେତେ ପ୍ରଭାବିତ କରିବ ଓଡ଼ିଶା ଭୋଟର?
ତିନୋଟି ରାଜ୍ୟରେ ହାରିବା କଥା ଏଇଠି ନାହିଁ, ତା ପୂର୍ବରୁ ସେ ଏ ଯେଉଁ ପ୍ରକଳ୍ପ ସବୁ କାର୍ଯ୍ୟ ହେଇଥିଲା, ଆଜି ତାଙ୍କର ସେ ସବୁ କାର୍ଯ୍ୟର ଆଜି ମଧ୍ୟ ଉଦ୍ଘାଟନୀ ଉତ୍ସବ ହେବ। ତେଣୁ ୟାକୁ ଆଖି ଆଗେ ରଖି କରାଯାଉନି, ଇଏ ଏକ ନିରନ୍ତର ଚେଷ୍ଟା। ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ ଓଡ଼ିଶାକୁ ଆସିଥିଲେ, ସେ କଥା ମଧ୍ୟ କରୁଥିଲେ, ସବକା ସାଥ ସବକା ବିକାଶ, ମୁଁ ଓଡ଼ିଶାର ବିକାଶ କରିବି। ଓଡ଼ିଶାର ଯଦି ବିକାଶ ନ ହେବ, ତାହେଲେ ମଧ୍ୟ ଭାରତବର୍ଷରେ ସେଇ ତୁଳନାରେ ଆଜି ସମକକ୍ଷ ହେଇପାରିବ ନାହିଁ। ତେଣୁ ଓଡ଼ିଶାକୁ ବିକାଶ କରିବାର ଲକ୍ଷ୍ୟ ଆଜି ରେଳପଥ ହେଉ, ରାଜପଥ ହେଉ, ଆଜି ମାନେ ଜଳପଥ ହେଉ, ସବୁଥିରେ ଆଜି ଅଗ୍ରଗାମୀ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ସେ ଏଠି ତାଙ୍କର ଅଭିଭାଷଣ ଆଜି ପ୍ରଦାନ କରିବେ। ତାପରେ ସେ ପଶ୍ଚିମାଞ୍ଚଳ ଓଡ଼ିଶାକୁ ଯିବେ, ତାପରେ ଉତ୍ତର ଓଡ଼ିଶାକୁ ଯିବେ। ତେଣୁ ସବୁ ପ୍ରକଳ୍ପ ଧରିକିରି ସେ ବିକାଶକୁ ନେଇକରି ସେ ଆଗକୁ ଯାଉଛନ୍ତି।
କୁହାଯାଉଛି ଯେ 3 ନିର୍ବାଚନ ହାରିଲେ ଓଡ଼ିଶାର ମିଶନ 120 କେତେ ସଫଳ ହେବ, କ'ଣ ମନ୍ତ୍ର ଫୁଙ୍କିବେ?
120 ମିଶନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଦେଇସାରିଛନ୍ତି ଏବଂ ସେ ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟି ଚାଲୁଛି। ସେ ଲକ୍ଷ୍ୟରେ ଭାରତୀୟ ଜନତା ପାର୍ଟିର ସଂଗଠନ ସେଇ ଅନୁସାରେ କାର୍ଯ୍ୟ କରୁଛି। କିନ୍ତୁ ଗୋଟିଏ ପକ୍ଷରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଲାଗୁଥିଲା ବେଳେ, ଅପରପକ୍ଷରେ ଓଡ଼ିଶାର ବିକାଶ ହେଉ, ଓଡ଼ିଶା ଦ୍ରୁତ ଗତିରେ ଆଗଉ ଏବଂ ଯେପରି ଓଡ଼ିଆର ହକ୍ ମିଳୁ, ଓଡ଼ିଆର ହକ୍ ପାଇଁ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇରେ ଓଡ଼ିଆମାନେ ସାମିଲ ହୁଅନ୍ତୁ, ଏଇ କଥାକୁ ନେଇକରି ଭାରତର ବିକାଶକୁ ନେଇ ପ୍ରଧାନମନ୍ତ୍ରୀ ଗୋଟିଏ ପକ୍ଷରେ ଯାଉଛନ୍ତି।
କର୍ମୀଙ୍କ ମନରେ ଜୋଶ ଭରିବେ, କର୍ମୀ ଉତ୍ଫୁଲ୍ଲିତ ହେବେ ମୋଦିଙ୍କ ଅଭିଭାଷଣ ଶୁଣିକି। ଆପଣ
ଆଜି ଏ ପରିବେଶରୁ ଆପଣ ଦେଖିବାକୁ ପାଉଛନ୍ତି କିପରି ଭାବରେ କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ଏଠି ଖାଲି କର୍ମୀ ଉତ୍ସାହିତ ନୁହନ୍ତି, ଇଏ ପାଇକ ମାଟି, ଇଏ ପାଇକ ମାଟିରେ ଯେଉଁମାନେ ଜନ୍ମ ନେଇଛନ୍ତି ଖୋର୍ଦ୍ଧାଗଡ଼ରେ, ସେମାନେ ମଧ୍ୟ ଆଜି ଉତ୍ସାହିତ ଏବଂ 200 ବର୍ଷର ଯେଉଁ ପୂର୍ତ୍ତି, ଯାହାଦ୍ୱାରା କି ଆଜି ସେମାନେ ଓଡ଼ିଆ ଜାତି ଓଡ଼ିଆ ଗର୍ବ କରୁଥିଲା ଯେଉଁ ପାଇକକୁ ନେଇ, ଆଜି ମଧ୍ୟ ସେମାନେ ବହୁତ ଉତ୍ଫୁଲ୍ଲିତ ହେଇଛନ୍ତି ଏବଂ ଏଥିରେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଥିରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଯାହା ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବରିଷ୍ଠ ନେତା ଯାହା କହୁଥିଲେ, କର୍ମୀଙ୍କ ମନରେ ବଳ ଯୋଗାଇବା ଆଜିର ଗସ୍ତ ପ୍ରଧାନମନ୍ତ୍ରୀଙ୍କର, କାରଣ ବିଜେପି ଯେଉଁ ସ୍ୱପ୍ନ ଦେଖିଛି 140, ତାହା କେତେ ଦୂର ସଫଳ ହେବ ତାହା ହିଁ ସମୟ କହିବ। କିନ୍ତୁ ତିନି ରାଜ୍ୟରେ ବିଜେପି ହାରିବା ପରେ ନିଶ୍ଚିତ ଭାବରେ ମୋଦିଙ୍କ ଗସ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କେବଳ ଆଜିର ଗସ୍ତ ନୁହେଁ, ପୁଣି ଯଦି କହିବା ଜାନୁଆରୀ 5, ଜାନୁଆରୀ 16ରେ ମଧ୍ୟ ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋଦି। ତ ନିଶ୍ଚିତ ଭାବରେ ମୋଦି ଚାହୁଁଛନ୍ତି ଓଡ଼ିଶାରେ, ପୂର୍ବ ଭାରତରେ କିଭଳି ପୁଣି ଥରେ ବିଜେପି ସକ୍ରିୟ ହେବ, କାରଣ ଜାଣିଥିବେ ଗୋଟେ ପରେ ଗୋଟେ ରାଜ୍ୟ ବିଜେପି ହାତରୁ ଖସିଯାଉଛି, କେତେ ସଫଳ ହେବ ତାହା ହିଁ ସମୟ କହିବ। ତ ବର୍ତ୍ତମାନ ସମୟରେ ଆମେ ଯଦି କହିପାରିବା, ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ମଞ୍ଚ ବି ପ୍ରସ୍ତୁତି ହୋଇଗଲାଣି, ତନ ତନ କରି ଯାଞ୍ଚ କରୁଛନ୍ତି ବରିଷ୍ଠ ନେତାମାନେ, କାରଣ ସମୟକୁ ଅପେକ୍ଷା କରାଯାଇଛି। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ଏଇ ଜାଗାରେ, ଏଇ ଯେଉଁ ଗୋଶାଳା ପଡ଼ିଆ ସାଧାରଣ ସଭା ରହିଛି, ଏଇ ଜାଗାରେ ପାଖାପାଖି
ନିହାତି ଭାବରେ ସରୋଜ, ବର୍ତ୍ତମାନ ପ୍ରସ୍ତୁତି ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତେ ବର୍ତ୍ତମାନ ଯେଉଁ ଦେଖିବା ବିଜେପିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ ଏବଂ ଯାହା କୁହାଯାଉଛି ବିକାଶର ବାସ୍କେଟ ଧରି ଆଜି ମୋଦି ଓଡ଼ିଶା ଆସୁଛନ୍ତି, ଯାହା ବିଜେପି ପକ୍ଷରୁ କୁହାଯାଉଛି। ଏବଂ ମୋଦିଙ୍କର ମାରାଥନ ଓଡ଼ିଶା ଗସ୍ତ ମଧ୍ୟ ରହିଛି, ଜାନୁଆରୀ 5ରେ ରହିଛି, ଜାନୁଆରୀ 16ରେ ରହିଛି। 2019ରେ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ତା ପୂର୍ବରୁ ମୋଦିଙ୍କ ଓଡ଼ିଶା ଗସ୍ତ ନିହାତି ଭାବରେ କହିପାରିବା ଫୋକସରେ ରହିଛି ଓଡ଼ିଶା। ଏବଂ ଏ ମୋଦିଙ୍କର ଏଇ ଗସ୍ତକୁ ନେଇକି ରାଜନୈତିକ ମହଲରେ କ'ଣ ସବୁ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ମୋଦିଙ୍କ ଆଜିର ଗସ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଯେଉଁ ସରିଥିବା 5 ନିର୍ବାଚନରେ ଯଦି କହିପାରିବା, 3 ନିର୍ବାଚନରେ 3 ରାଜ୍ୟରେ ବିଜେପି ହାରିବା ପରେ ନିଶ୍ଚିତ ଭାବରେ ଏହା ଆହୁରି ବଳ ଯୋଗାଇବ। ଆମ ସହିତ ବରିଷ୍ଠ ନେତା ମଧ୍ୟ ସମୀର ମହାନ୍ତି ମଧ୍ୟ ଉପସ୍ଥିତ ଅଛି, ତାଙ୍କର ମଧ୍ୟ ରିଆକ୍ସନ୍ ନେବା ଏନେଇ। ଯେଉଁ କଥା କୁହାଯାଉଛି କି ଆଜିର ଗସ୍ତ କେତେ ମନୋବଳ ବଢ଼େଇବ କର୍ମୀଙ୍କର, କାରଣ ସରିଥିବା ନିର୍ବାଚନ ବିଜେପି ପରାଜୟ କେତେ ମନୋବଳ ବଢ଼େଇବ ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ ଜୟ ପରାଜୟ ଗଣତନ୍ତ୍ରରେ ଅଛି। ଭାରତୀୟ ଜନତା ପାର୍ଟି ସେଥିରେ ବିଶ୍ୱାସ କରେ ନାହିଁ। ଜୟ ପରାଜୟ ତ ହେବ, ନିର୍ବାଚନ ତ ଆସିଲେ ଜିତ ହାର ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼େଇ ଓଡ଼ିଆ ଲୋକଙ୍କ ପାଇଁ କରୁଛି, ତାହା ହେଉଛି ଓଡ଼ିଆ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଛି। ତ ଏଥିରେ ଯେଉଁ ଲୋକ 18 ବର୍ଷର ଗୋଟେ ଅପାରଗ ସ୍ଥାଣୁ ସରକାର ଓଡ଼ିଆ ଲୋକଙ୍କୁ ତାଙ୍କ ହକ୍ରୁ ବଞ୍ଚିତ କରିଛି, ଆଜି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ପୂର୍ବ ଭାରତର ଯେଉଁ ଗରିବର କଥା କହୁଥିଲା ବେଳେ ଓଡ଼ିଶା ହେଉଛି ତାର ଅନ୍ୟତମ ଉଦାହରଣ। ତେଣୁ ଏ ଗଲା 4.5 ବର୍ଷ ଭିତରେ ଓଡ଼ିଶାକୁ ବ୍ୟାପକ ମାତ୍ରାରେ ଅର୍ଥ ସହାୟତା ବିଭିନ୍ନ ପ୍ରକାର କଥାରେ, ସେ ରାଜପଥ ହେଉ, ସେ ରେଳପଥ ହେଉ, ସେ ଆକାଶପଥ ହେଉ, ସେ ଜଳପଥ ହେଉ, ସେ ଡାକ୍ତରଖାନା ହେଉ, ସେ ପାଇଖାନା ହେଉ, ଏସବୁ କ୍ଷେତ୍ରରେ ଗରିବ ଲୋକଙ୍କ ଉତ୍ଥାନ ପାଇଁ, ତାଙ୍କର ଜୀବନ ଧାରଣର ମାନ ଉଚ୍ଚାକୁ ଉପରକୁ ଆଣିବା ପାଇଁ, ସେ ଉଜ୍ଜଳାର ସ୍କିମ୍ ହେଉ, ସେ ମହିଳାମାନଙ୍କ ସମ୍ମାନର କଥା, ପାଇଖାନା କଥା ହେଉ, ସେ ଘରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଉ, ସେ ପେନ୍ସନ୍ର କଥା ହେଉ, ସେ ଯୁବକମାନଙ୍କୁ କୌଶଳ ବିକାଶ ଯୋଜନାରେ ତାଲିମ ଦେଇ ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ହେଉ, କି ମୁଦ୍ରା ଯୋଜନାରେ ତାଙ୍କୁ ଋଣ ଦେଇକି ତାଙ୍କୁ ବେପାର କରିବା ପାଇଁ, ଇଣ୍ଡଷ୍ଟ୍ରି କରିବା ପାଇଁ ସୁଯୋଗ ଦେଇଛନ୍ତି। ତ ସେ ବର୍ତ୍ତମାନ ଓଡ଼ିଶାବାସୀ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ଭାବରେ ରାଜ୍ୟରେ ଏକ ପରିବର୍ତ୍ତନର ସଂକେତ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦୀ ଆଜି ମଧ୍ୟ ଯେଉଁ ଆସୁଛନ୍ତି, ଇଏ ବାର୍ତ୍ତା ହେଉଛି ଦ୍ରୁତ ବିକାଶ, ରାଜ୍ୟରେ ଦ୍ରୁତ ବିକାଶ ହେଉ, ୟାକୁ ସଂକଳ୍ପ ଭାରତୀୟ ଜନତା ପାର୍ଟି ଭାବରେ ଗ୍ରହଣ କରିଛି। ଆଉ ବିଶେଷ କରି ଯେଉଁ ଖୋର୍ଦ୍ଧା ମାଟି, ଇଏ ବୀରତ୍ୱର ଗାଥା କହୁଥିବା ମାଟି, ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ତାର ସ୍ମାରକୀକୁ ଯେତେବେଳେ ପ୍ରାକ୍ତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବିଜ୍ଞାନ ଭବନରେ ଦିଲ୍ଲୀରେ ତାକୁ ସ୍ୱୀକୃତି ପ୍ରଦାନ କଲେ, ତାପରେ ପରେ କୋର୍ସ ଅଫ୍ ଷ୍ଟଡିଜ୍ରେ CBSE କୋର୍ସରେ ପାଇକ ବିଦ୍ରୋହ ବିଷୟରେ ପିଲା ପଢ଼ିକି ଜାଣିବା ପାଇଁ ତାକୁ ମଧ୍ୟ ସେ ପାଠ୍ୟକ୍ରମରେ ସ୍ଥାନିତ ହେଲା। ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ, ଏ ବରୁଣେଇର ପାଦଦେଶରେ, ଏ ବୀର ମାଟିରେ ଆଜି ପାଇକ ବିଦ୍ରୋହ ସ୍ମାରକୀରେ
ଏସବୁ ଭିତରେ ଯଦି କହିବା ମୋଦିଙ୍କ ଫୋକସ୍ରେ ଓଡ଼ିଶା ରହିଛି କି?
ନିଶ୍ଚିତ ରୂପେ ଏ ପୂର୍ବୋଦୟର ମାନେ ଭାରତବର୍ଷରେ ଏ ପୂର୍ବୋଦୟ ହେବ ଓଡ଼ିଶାରୁ, ତାର ବିକାଶର ପ୍ରବେଶ ଦ୍ୱାର, ୟାକୁ ବାରମ୍ବାର ମୋଦି କହିଛନ୍ତି। ଆଜି ମଧ୍ୟ 15,000 କୋଟି ଟଙ୍କାର ବିଭିନ୍ନ ପ୍ରକାର ବିକାଶର ପ୍ରକଳ୍ପକୁ ଆଜି ଶିଳାନ୍ୟାସ କରୁଛନ୍ତି, ଉଦ୍ଘାଟନ ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଯାହା ବରିଷ୍ଠ ନେତା ବିଜେପି ଉପସଭାପତି ଯାହା ପ୍ରତିକ୍ରିୟା ରଖୁଥିଲେ, ପୂର୍ବୋଦୟରୁ ବିଜେପିର ବିଜୟ ଅଭିଯାନ ଆରମ୍ଭ ହେବ, ଏସବୁ କଥା ସମୟ କହିବ। ତ ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ପ୍ରସ୍ତୁତି, ସମସ୍ତେ ଅପେକ୍ଷା କରୁଛନ୍ତି 2:30 ସମୟକୁ, କେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ, ତାଙ୍କର ଅଭିଭାଷଣ କ'ଣ ରଖୁଛନ୍ତି। ତ ନିଶ୍ଚିତ ଭାବରେ ଆଜିର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ପହଞ୍ଚୁଛି, ରାଜ୍ୟ ରାଜନୀତିକୁ ମଧ୍ୟ ଚଳଚଞ୍ଚଳ କରିବାର ବେଶ ଅନୁମାନ କରାଯାଇପାରେ। ପ୍ରିୟମ୍ବଦା।
ନିହାତି ଭାବରେ କ'ଣ ରହୁଛି ମୋଦିଙ୍କ ବାର୍ତ୍ତା ଏବଂ କ'ଣ ରହୁଛି ମୋଦିଙ୍କ ଆଭିମୁଖ୍ୟ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କିନ୍ତୁ ବର୍ତ୍ତମାନ ତ ପ୍ରସ୍ତୁତି ସରିଛି, ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।